ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଓଡ଼ିଶାର ଏକ ପ୍ରାଚୀନ କାହାଣୀ, ଚକୁଳିଆ ପଣ୍ଡା କଥା। କାଠ ଘୋଡ଼ା ପାଣି ପିଇ। ପରିବେଷଣ ପରଶୁରାମ ବେହେରା। ଆମ ମାମୁଁ ଘର ଗାଁରେ ଗୋଟେ ଚକୁଳିଆ ପଣ୍ଡା ଥାଏ। ତାର 7 ଝିଅ। ଦିନେ ପଣ୍ଡା ପଣ୍ଡିଆଣୀକି କହିଲା, ଆଲୋ ପଣ୍ଡିଆଣୀ, ଆଜି ପିଠା କରୁନୁ। ପଣ୍ଡିଆଣୀ ପଣ୍ଡା କଥାରେ ହଁ ମାରିଲା ଆଉ କହିଲା, ତମେ ଯାଉନ, ଆସିଲା ବେଳକୁ ମୁଁ ତମ ପାଇଁ ପିଠା କରି ରଖିଥିବି, ତମେ ଆସି ଖାଇବ। ପଣ୍ଡା ସକାଳୁ ଉଠି ଭିକ ମାଗିବାକୁ ଗଲା। ପଣ୍ଡିଆଣୀ ୟା ଘରୁ ଚାଉଳ ତା ଘରୁ ବିରି ମାଗି ଆଣି ପିଠା କଲା। ପିଠା କରିସାରି ସେ ଟିକେ ବାହାରକୁ ବୁଲିବାକୁ ଗଲା। ବାହାରୁ ବୁଲିବାଲି ଆସି ଦେଖିଲା ବେଳକୁ ତାର 7 ଝିଅ ଯାକ ସବୁ ପିଠାକୁ ଖାଇଦେଲେଣି। ପଣ୍ଡିଆଣୀ ଭାବିଲା, ପଣ୍ଡା ଆସି ଦେଖିବ ଯେତେବେଳେ ତା ପାଇଁ ପିଠା ନାହିଁ, ସିଏ ଆଉ ସଂସାର ରଖିବନି। ତେଣୁ ଝିଅମାନଙ୍କୁ ଟାଙ୍କେ ଲେଖାଏ ଛେଚିଲା। ଦୁଃଖୀ ଘର, ଆଉ କ'ଣ ଚାଉଳ ବିରି ଅଛି ଯେ ଆଉ ଥରେ ପିଠା କରି ଥୋଇଦେବ? ବହେ କୋରି କୋଚାଡ଼ି ହେଇକି ରହିଲା। ନିଜେ ନିଜେ ବସି କାନ୍ଦୁଥାଏ। ସନ୍ଧ୍ୟାବେଳେ ପଣ୍ଡା ଘରକୁ ଆଇଲା। ପଣ୍ଡିଆଣୀ କହିଲା, ଶୁଣ ମ, ତମ ପାଇଁ ମୁଁ ପିଠା କରି ରଖିଥିଲି, କିନ୍ତୁ କ'ଣ ହବ, ତମ ଝିଅମାନେ ସବୁଯାକ ପିଠା ଖାଇଦେଲେ। ଏବେ କ'ଣ କରୁଛ କର। ଝିଅମାନଙ୍କ ଉପରେ ରାଗି ପଣ୍ଡା କିଛି ନ ଖାଇ ଚୁପ୍ ହେଇ ରହିଲା। ରାତିରେ ପଣ୍ଡା ପଣ୍ଡିଆଣୀ ଦିହେଯାଙ୍କ ବସି ବିଚାର କଲେ, ଏ ଝିଅଗୁଡ଼ାଙ୍କୁ ନେଇ ବଣରେ ଛାଡ଼ି ଦେଇ ଆସିଲେ ଗୋଟେ ଚିନ୍ତା ଯିବ। ତା ପରଦିନ ପଣ୍ଡା କ'ଣ କଲା, ଝିଅମାନଙ୍କୁ ମାମୁଁ ଘର ନେଇଯିବା କଥା କହି ସାଙ୍ଗରେ ନେଇ ଘରୁ ବାହାରିଗଲା। ବାଟରେ ଅଗ୍ନାଅଗ୍ନି ବନସ୍ତ ପଡ଼ିଲା। ବନସ୍ତ ଭିତରେ ଚାଲୁଥାନ୍ତି। ଅନେକ ବାଟ ଚାଲିବା ପରେ ଝିଅମାନଙ୍କୁ ଶୋଷ ହେଲା। ଗଛ ମୂଳରେ ଝିଅମାନଙ୍କୁ ବସେଇ ଦେଇ ପାଣି ଆଣିବ ବୋଲି ପଣ୍ଡା ଗଲା ଯେ ଆଉ ଫେରିଲାନି। ଏଣେ ଝିଅମାନେ ବାପାଙ୍କ ଫେରିବା ବାଟକୁ ଅନେଇ ବସିଥାନ୍ତି। ଚାହୁଁ ଚାହୁଁ ଆସି ଛାଇ ଲେଉଟିଲାଣି। ଏତେବେଳେ ଯାଏ ବାପା ଗଲେ ଯେ ଆଉ ଆସିଲେନି କାହିଁକି? ବାପା ବାପା ବୋଲି କେତେ ଡାକିଲେ, କେହି ଶୁଣିଲେନି। କେତେ କାନ୍ଦିଲେ ବୋବେଇଲେ, ତେବେ ସୁଦ୍ଧା ବାପାର ଦେଖା ମିଳିଲାନି। ଭୋକରେ ଝିଅମାନଙ୍କର କରଡ଼ି ଜଳିଲାଣି। କ'ଣ ଆଉ କରିବେ, ସେ ଏମିତି କାନ୍ଦି ବୋବେଇ ରହିଲେ। ଝିଅମାନେ କାଲିର ପିଠା ଖିଆ କଥା ମନେ ପକେଇଲେ। ପଛକୁ ସେମାନେ ଜାଣିପାରିଲେ, ବାପା ଆମକୁ ଭଣ୍ଡେଇ ଦେଇ ବଣରେ ଛାଡ଼ି ଦେଇଗଲା, ଆଉ ସେ ଆସିବନି। ବେଳ ବୁଡ଼ିଲା। ମଝି ମଝିରେ କେତେବେଳେ ବିଲୁଆଟାଏ କେତେବେଳେ ହେଟାଟାଏ ବୋବାଳି ଛାଡ଼ୁଥାନ୍ତି। ପାଖରେ ତ କେହି ନାହାନ୍ତି। ପିଲାଗୁଡ଼ାକ ଏକୁଟିଆ, ତାଙ୍କୁ ଡର ମାଡ଼ିଲା। ପୁଣି ଅନ୍ଧାର ମାଡ଼ି ଆସୁଛି। ବଣରେ ଭୂତ ପ୍ରେତ ବ୍ରହ୍ମରାକ୍ଷସ ଡାହାଣୀ ଚିରିକୁଣି କେତେ କ'ଣ ଥିବେ। 7 ଭଉଣୀ ଯାକ କାନ୍ଦି କାନ୍ଦି ଥକି ପଡ଼ିଲେଣି। ଏବେ ଆଉ ସେମାନେ କ'ଣ କରିବେ? ସେମାନେ ଆଉ କିଛି ଉପାୟ ନ ପାଇ ଗୋଟେ ଗଛ ଉପରକୁ ଚଢ଼ିଗଲେ। ଗଛ ଡାଳରେ ବସି ଆଖିରୁ ଟୋପାଏ ଟୋପାଏ ଲୁହ ଗଡ଼ଉଥାନ୍ତି। ରାତିରେ ଆଉ ସେଠି କିଏ ଅଛି ଯେ ବଡ଼ ପାଟି କରି କାନ୍ଦିଲେ କାନ୍ଦ ଶୁଣି ଦୌଡ଼ି ଆସିବ? ଏଣେ ସେ ଦେଶର ରାଜା ଯାଇଥିଲେ ପାରିଧିକି। ଲେଉଟି ଆସୁ ଆସୁ ବେଳ ବୁଡ଼ିଗଲା। ଘୋଡ଼ାରେ ଚଢ଼ି ଆସୁଥାନ୍ତି, ସେଇ ବାଟ ଦେଇ ଫେରୁଥାନ୍ତି। ସେ ଗଛ ତଳେ ଯାଉ ଯାଉ ରାଜାଙ୍କ ଦେହରେ ଟୋପାଏ ପାଣି ପଡ଼ିଲା। ରାଜାଙ୍କୁ କେଉଁ କଥା ଅବା ଅପୂର୍ବ। ସାଙ୍ଗରେ ପାତ୍ର, ମନ୍ତ୍ରୀ, ସାଧବ, କଟୁଆଳ, ଗଉଡ଼, ଭଣ୍ଡାରୀ ସମସ୍ତେ ଅଛନ୍ତି। ରାଜା ସେଇଠି ଅଟକି ଗଲେ। ସାଙ୍ଗେ ସାଙ୍ଗେ ପାତ୍ରମନ୍ତ୍ରୀଙ୍କୁ ଡାକି କହିଲେ, ଆରେ ଦେଖ ତ ମୋ ଉପରେ କ'ଣ ପଡ଼ିଲା। ସାଙ୍ଗେ ସାଙ୍ଗେ ଚାଖୁଣିଆ ଆସି ପରୀକ୍ଷା କଲା। ଯୋଉ ଟୋପାଏ ପାଣି ରାଜାଙ୍କ ଦେହରେ ପଡ଼ିଥିଲା ସେ ପାଣି ନୁହଁ, ସେ ହେଉଛି ମଣିଷର ଆଖି ଲୁହ। ଏବେ ସମସ୍ତେ ଗଛ ଉପରକୁ ଚାହିଁ ଖୋଜିଲେ। ଦେଖିଲେ ଗଛ ଡାଳରେ 7ଟି ଝିଅ ବସି କାନ୍ଦୁଛନ୍ତି। ରାଜା ଆଜ୍ଞା ଦେବାରୁ 7 ଭଉଣୀ ଯାକ ଗଛରୁ ଓହ୍ଲେଇଲେ। ରାଜା ସେମାନଙ୍କର ସବୁ ହାଲଚାଲ ପଚାରି ବୁଝିଲେ। 7 ଭଉଣୀ ଯାକ ସେମାନଙ୍କର ଦୁଃଖ କାହାଣୀ ରାଜାଙ୍କୁ କହିଲେ। ରାଜା 7 ଭଉଣୀଙ୍କୁ ନଅରକୁ ନେଇଗଲେ, ରାଣୀ କରି ରଖିଲେ। ସବା ସାନ ଭଉଣୀକୁ ପାଟରାଣୀ କଲେ। ଏମିତି କିଛି ଦିନ ଗଲା। ସାନ ଭଉଣୀର ଗର୍ଭ ହେଲା। ରାଜା ସବୁବେଳେ ଦରବାର କରୁଥାନ୍ତି। ଚାହୁଁ ଚାହୁଁ ଆସି 10 ମାସ ପୂରିଲା। ରାଜା ତ ଆଉ ସବୁବେଳେ ଉଆସରେ ରହିପାରିବେ ନାହିଁ, ଦରବାରକୁ ତ ଯିବେ, ପାତ୍ର ମନ୍ତ୍ରୀ କଟୁଆଳଙ୍କ ସାଙ୍ଗରେ ମାମଲା ବୁଝିବେ। ସେ ଏବେ କ'ଣ ସବୁବେଳେ ରାଣୀଙ୍କ ପାଖରେ ରହିପାରିବେ? ରାଜା ଦରବାରକୁ ଗଲାବେଳେ ଖଣ୍ଡିଏ ବଇଁଶୀ ପାଟରାଣୀକୁ ଦେଇଥାନ୍ତି। ରାଣୀ ଯେତେବେଳେ ଦୁଃଖ ପାଇବେ, ଏ ବଇଁଶୀଟିକୁ ବଜେଇଲେ ରାଜା ତାଙ୍କ ପାଖକୁ ଆସିବେ। ରାଜା ୟା କହି ଦରବାରକୁ ଗଲେ। ରାଣୀ ଭାବିଲେ କାଳେ ରାଜା ତାଙ୍କୁ ମିଛ କହିଛନ୍ତି। ୟା ବିଚାରି ଦିନେ ପରୀକ୍ଷା କରିବା ପାଇଁ ମିଛରେ ମିଛରେ ବଇଁଶୀ ବଜେଇ ଦେଲେ। ରାଜା ଯେମିତି ବଇଁଶୀ ବାଜିବା ଶୁଣିଲେ, ରାଜା ସାଙ୍ଗେ ସାଙ୍ଗେ ରାଣୀଙ୍କ ପାଖକୁ ଫେରି ଆସିଲେ। ରାଣୀଙ୍କୁ ପଚାରିଲେ, କି ହୋ, କାହିଁକି ମୋତେ ଡକେଇଲ? ତମର ତ ଏବେ କିଛି ଅସୁବିଧା ହେଇନି। ରାଣୀ କହିଲେ, ବଇଁଶୀ ବଜେଇଲେ ତମେ ସତରେ ଆସୁଛ କି ନାହିଁ ଏ କଥା ପରୀକ୍ଷା କରିବା ପାଇଁ ମୁଁ ବଇଁଶୀ ଟିକେ ବଜେଇଦେଲି। ଏବେ ଜାଣିଲି ତମ କଥା ସତ। ରାଜା ୟା ଶୁଣି ଫେରିଗଲେ। ଏ କଥା ମନେ ଥାଏ। ଦିନେ ସତକୁ ସତ ରାଣୀ କଷ୍ଟ ପାଇଲେ। ରାଣୀ ସେତିକି ବେଳେ ରାଜାଙ୍କୁ ପାଖକୁ ଡାକିବା ପାଇଁ ବଇଁଶୀ ବଜେଇଲେ। ରାଜାଙ୍କର ତ ଆଗ କଥା ମନେ ଥାଏ। ଭାବିଲେ ରାଣୀ ପରିହାସରେ ବଇଁଶୀ ବଜଉଛନ୍ତି। ଏ କଥା ବିଚାରି ରାଜା ଆଉ ଆସିଲେନି। ରାଣୀ ଏକାଥରକେ 7ଟି ସୁନ୍ଦର ପୁଅ ଆଉ ଗୋଟେ ସୁନାନାକି ଝିଅ ଜନ୍ମ ଦେଲେ। ଏସବୁ କଥା ବଡ଼ 6 ଭଉଣୀ ଯାକ ଆଦୌ ସହିପାରିଲେନି। ପୁଣି 6 ଭଉଣୀଙ୍କର କିଛି ନାହିଁ, ଆଉ ସାନ ଭଉଣୀର 7ଟି ସୁନ୍ଦର ପୁଅ ସାଙ୍ଗକୁ ଗୋଟେ ସୁନାନାକି ଝିଅ, ଏ କଥା 6 ଭଉଣୀ ଯାକ ଆଦୌ ସହିପାରିଲେନି। ସେମାନେ ଆପଣା ଭିତରେ ବିଚରା ବିଚରି ହଉଥାନ୍ତି, କେବେ ସୁବିଧା ମିଳିଲେ ଆଚ୍ଛା କରି ଚିଙ୍ଖେ ଦେବେ। ପିଲାଏ ଜନ୍ମ ହେଲେ ଆଉ ରାଣୀଙ୍କ ଚେତା ବୁଡ଼ିଗଲା। ଏ 6 ଭଉଣୀ ଯାକ ଏଇ ସୁଯୋଗକୁ ଅପେକ୍ଷା କରି ରହିଥିଲେ। ସେମାନେ କ'ଣ କଲେ ନା, ସେ 8ଟି ଯାକ ପିଲାକୁ ନେଇଯାଇ 8ଟି କାଠ କଣ୍ଢେଇ ଥୋଇଦେଲେ। ସେମାନଙ୍କୁ ନେଇ ଖତ ଗଦାରେ ପୋତି ପକେଇଲେ। ରାଣୀଙ୍କର ଚେତା ଫେରିଲା ବେଳକୁ ଦେଖିଲେ 8ଟି କାଠ କଣ୍ଢେଇ ଜନ୍ମ କରିଛନ୍ତି। ୟା ଦେଖି ରାଣୀଙ୍କର ଦୁଃଖର ସୀମା ରହିଲାନି। ରାଜାଙ୍କର ପୁଅ ହବ ବୋଲି କେତେ ଆୟୋଜନ ଚାଲିଥିଲା। ଶଙ୍ଖ, ମହୁରୀ, ତିଲିଙ୍ଗି ବାଜା କେତେ କ'ଣ ବରାଦ ହେଇଥିଲା। ଦେଖିଲା ବେଳକୁ 8ଟି କାଠ କଣ୍ଢେଇ। ଯିଏ ଶୁଣିଲା ସିଏ ଅପସନ୍ଦ କଲା, ସମସ୍ତେ ଛିଛିକାର କଲେ। ରାଜା ଏସବୁ ଶୁଣିଲେ। ସତକୁ ସତ ଆସି ଦେଖିଲା ବେଳକୁ ଏଇସବୁ ସମାଚାର। ତାଙ୍କୁ ଏକଥା ଭାରି ସରମ ଦେଲା। ରାଜା ପାତ୍ରମନ୍ତ୍ରୀ ସମସ୍ତଙ୍କୁ ଡକେଇ ଆଜ୍ଞା ଦେଲେ, ରାଣୀଙ୍କୁ ଘୋଡ଼ାଶାଳରେ ନେଇକି ରଖ, ସେ ଘୋଡ଼ା ଲଣ୍ଡି ପୋଛନ୍ତୁ। ଯିଏ ଯେତେ ରାଜାଙ୍କୁ ବୁଝେଇଲେ, ରାଜା ତ ସହଜେ ଅବୁଝା, ସିଏ କ'ଣ ଆଉ ବୁଝନ୍ତି? ଶେଷରେ ସେଇଆ ହିଁ ହେଲା। ରାଣୀ କାନ୍ଦି ବୋବେଇ ଆପଣା କର୍ମକୁ ଆଦରି ଘୋଡ଼ାଶାଳରେ ପଡ଼ି ରହିଥାନ୍ତି। ରାଜା ଘରେ ସେ କ'ଣ ଭୋଗ କରୁନଥିଲେ। ଯିଏ ପାଟ ପୀତାମ୍ବରୀ ପିନ୍ଧି ଘିଅରେ କୁଳୁକୁଚା କରୁଥିଲେ, ସିଏ ପୁଣି ଆଜି ଘୋଡ଼ାଶାଳ ପୋଛିଲେ। ଏଣେ କ'ଣ ହେଇଛି ନା, ବଡ଼ 6 ରାଣୀ ଯାକ ତ 8ଟି ଯାକ ପିଲାଙ୍କୁ ନେଇ ଖତ ଗଦାରେ ପୋତି ଦେଇ ଆସିଲେ। ପିଲାମାନେ ତ ସେତେବେଳକୁ ବଞ୍ଚିଥାନ୍ତି। ଗଙ୍ଗା ମାତା ସେ 8ଟି ଯାକ ପିଲାଙ୍କୁ ନେଇ ପାଳିଲେ। ଦିନକୁ ଦିନ ପିଲାଏ ବଢ଼ିଲେ, ଖେଳି ବୁଲି ଶିଖିଲେ। ଗଙ୍ଗା ମାତା କ'ଣ କଲେ, 7ଟି ପୁଅଙ୍କୁ 7ଟି କାଠ ଘୋଡ଼ା ଦେଲେ ଖେଳିବେ ବୋଲି। ପିଲାମାନେ 7ଟି ଯାକ କାଠ ଘୋଡ଼ାକୁ ନେଇ ସବୁଦିନ ପୋଖରୀ ତୁଠରେ ଖେଳୁଥାନ୍ତି। ଘୋଡ଼ାକୁ ଜଙ୍ଘେ ପାଣିକି ନେଇ ଘୋଡ଼ାଙ୍କ ମୁହଁକୁ ପାଣିରେ ବୁଡ଼ଉଥାନ୍ତି ଆଉ କହୁଥାନ୍ତି, କାଠ ଘୋଡ଼ା ପାଣି ପି, କାଠ ଘୋଡ଼ା ପାଣି ପି। ପୋଖରୀ ତ ରାଜାଙ୍କ ନଅର ପାଖରେ। ରାଜାଙ୍କ ଧୋବା ସେଇ ତୁଠରେ ଲୁଗା କାଚେ। ଲୁଗା କାଚୁଥାଏ ଆଉ ପିଲାମାନେ କାଠ ଘୋଡ଼ାରେ ଖେଳୁଥିବାର ଦେଖେ। ପିଲାଙ୍କୁ ଦେଖି କହିଲା, ବାଇ ହଉଛ କି ବାଳୁତ ଭାଇ, କାଠ ଘୋଡ଼ା କି ପାଣି ପିଅଇ? ପିଲାଏ କହିଲେ, ବାଇ ହୋଇଲ କି ରଜକ ଭାଇ, ମଣିଷ ହୁଏ କି କାଠ କଣ୍ଢେଇ? ଧୋବା ୟା ଶୁଣି ବଡ଼ ଆଚମ୍ବିତ ହେଲା। ରାଜାଙ୍କ ନଅରରେ ଯାଇ ଖବର ଦେଲା। ରାଜା ପୋଖରୀ ତୁଠକୁ ମଣିଷ ପଠେଇଲେ। ଗଙ୍ଗାମାତା ମାୟା କରି ପିଲାମାନଙ୍କୁ ଲୁଚେଇ ଦେଲେ। ଦିନାକାତେ ଗଲାରୁ ଗଙ୍ଗାମାତା ମାୟାରେ 7ଟି ପିଲାଙ୍କୁ 7ଟି ଅର୍ଜୁନ ଗଛ ଆଉ ସାନ ଭଉଣୀକୁ ଗୋଟେ ପାଟଳି ଫୁଲ ଗଛ କରି ସେଇ ପୋଖରୀ ହୁଡ଼ାରେ ଲଗେଇଦେଲେ। ପାଟଳି ଫୁଲ ଗଛ ଫୁଲରେ ଭାଙ୍ଗି ପଡ଼ୁଥାଏ। ସମସ୍ତେ ଦେଖି ଆଚମ୍ବିତ। ଦିନେ ସେଇ ବାଟ ଦେଇ ଶଗଡ଼ିଆ ଯାଉଥିଲେ। ସେ ଗଛରୁ ଫୁଲ ଡାଳ କେତେ ଭାଙ୍ଗି ନେଲେ। ରାଜାଙ୍କ ମାଳି ତାଙ୍କୁ ସେ ଫୁଲ ମାଗିଲା। ଶଗଡ଼ିଆ କହିଲେ, ତୁମ ନଅର ପାଖ ପୋଖରୀ ହୁଡ଼ାରେ ଫୁଲ ଭାଙ୍ଗି ପଡ଼ୁଛି, ତମେ ପୁଣି ଫୁଲ ଆମକୁ ମାଗୁଛ? ସତକୁ ସତ ମାଳି ପୋଖରୀ ହୁଡ଼ାରେ ଦେଖିଲା, ଏ ପାଟଳି ଫୁଲ ଗଛଟି ଆଉ ଏ 7ଟି ଅର୍ଜୁନ ଗଛ ଏଠି ତ କେବେ ଦେଖା ନଥିଲା, ଇଏ ଏଠିକି କୁଆଡ଼ୁ ଆସିଲା? ଏମିତି ଭାବି ଫୁଲ ତୋଳିବ ବୋଲି ମାଳି ଗଛକୁ ହାତ ବଢ଼େଇଲା। ଠିକ୍ ଏତିକି ବେଳେ ଫୁଲ ଗଛଟି ଗୀତ ଗାଇଲା, ଭାଇରେ ଭାଇରେ, ଆମ ରାଜାଙ୍କର ମାଳି ଆସିଛନ୍ତି, ଦବା କି ନ ଦବା ଫୁଲ? ସେଇଠୁ ସାତଟି ଯାକ ଅର୍ଜୁନ ଗଛ ସେ ବି ଗୀତ ଗାଇ କହି ଉଠିଲେ, ସ୍ୱର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀ ଥାଉଁ, ମା ପଛେ ଘୋଡ଼ାଶାଳ, ଆଲୋଲୋ ଭଉଣୀ ନଦିଅ ନଦିଅ ଫୁଲ। ୟା କହିଲାରୁ ପାଟୋଳି ଫୁଲ ଗଛର ଡାଳ ସବୁ ଉପରକୁ ଉଠି ଯାଉଥାଏ। ଫଳରେ ମାଳିର ହାତ ଆଉ ପାଇଲାନି, ସେ ଆଉ ଫୁଲ ତୋଳି ପାରିଲାନି। ସେ ଫେରି ଆସି ରାଜାଙ୍କୁ ସବୁ କଥା ଜଣେଇଲା। ରାଜା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଆଉ ଘଟଣା କ'ଣ ଜାଣିବା ପାଇଁ ମନ୍ତ୍ରୀଙ୍କୁ ପଠେଇଲେ। ମନ୍ତ୍ରୀ ଆସି ଦେଖିଲେ, ସତକୁ ସତ ପୋଖରୀ ହୁଡ଼ାରେ ପାଟୋଳି ଗଛରେ ଫୁଲ ଫୁଟି ଡାଳଗୁଡ଼ାକ ଯେମିତି ଭାଙ୍ଗି ପଡ଼ୁଛି। ଫୁଲ ତୋଳିବା ପାଇଁ ମନ୍ତ୍ରୀ ଯେତେବେଳେ ହାତ ବଢ଼େଇଲେ, ସାଙ୍ଗେ ସାଙ୍ଗେ ଫୁଲ ଗଛଟି ଗୀତ ଗାଇ ଉଠିଲା, ଭାଇରେ ଭାଇରେ, ଆମ ରାଜାଙ୍କର ମନ୍ତ୍ରୀ ଆସିଲେଣି, ଦବା କି ନ ଦବା ଫୁଲ? ଏଥର ଅନ୍ୟ ସାତଟି ଯାକ ଗଛ କହି ଉଠିଲେ, ସ୍ୱର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀ ଥାଉଁ, ମା ପଛେ ଘୋଡ଼ାଶାଳ, ଆଲୋଲୋ ଭଉଣୀ ନଦିଅ ନଦିଅ ଫୁଲ। ମନ୍ତ୍ରୀ ଏ ସମାଚାର ଦେଖି ସାଙ୍ଗେ ସାଙ୍ଗେ ଯାଇ ରାଜାଙ୍କୁ କହିଲେ। ରାଜା ନିଜେ ପୋଖରୀ ହୁଡ଼ାରେ ବିଜେ କଲେ। ରାଜାଙ୍କୁ ଦେଖି ଗଛଯାକ କୁହାକୁହି ହେଲେ, ଭାଇରେ ଭାଇରେ, ଆମ ବାପା ଏବେ ବିଜେ କରିଛନ୍ତି, ଦବା କି ନ ଦବା ଫୁଲ? ସାତଟି ଅର୍ଜୁନ ଗଛ କହିଲେ, ସ୍ୱର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀ ଥାଉଁ, ମା ପଛେ ଘୋଡ଼ାଶାଳ, ଆଲୋଲୋ ଭଉଣୀ ନଦିଅ ନଦିଅ ଫୁଲ। ଏହା ଶୁଣି ରାଜାଙ୍କର ଆଗ କଥା ସବୁ ମନେ ପଡ଼ିଗଲା। ରାଣୀ ଘୋଡ଼ାଶାଳରେ ଘୋଡ଼ା ଲଣ୍ଡି ପୋଛୁଥିଲେ। ରାଜା ସାଙ୍ଗେ ସାଙ୍ଗେ ଯାଇ ରାଣୀଙ୍କୁ ସେଠାକୁ ନେଇ ଆସିଲେ। ଯେମିତି ରାଣୀ ଫୁଲ ତୋଳିବାକୁ ଯାଇଛନ୍ତି, ସବୁ ଡାଳଯାକ ମା ଉପରେ ଗୁଡ଼େଇ ହେଇ ପଡ଼ିଲେ। ସାଙ୍ଗେ ସାଙ୍ଗେ ସାତଟି ସୁନ୍ଦର ପୁଅ ଆଉ ଗୋଟିଏ ସୁନା ନାକି ଝିଅ ହେଇ ମା ଚାରିପାଖ ବେଢ଼ି ଛିଡ଼ା ହେଇଗଲେ। ରାଜା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପାତ୍ର ମନ୍ତ୍ରୀ ପାରିଷଦମାନେ ଏସବୁ ଦେଖି କାବା ହେଇଗଲେ। ରାଜା ତୁରି କାହାଳି ଯାନବାହନ ଅଣେଇ ବାଣ ରୋଷଣୀ କରି ଭାଇ ଭଉଣୀ ଆଉ ମାଙ୍କୁ ପାଟ ପୀତାମ୍ବରୀ ପିନ୍ଧେଇ ଆଠ ଭାଇ ଭଉଣୀଙ୍କୁ ନଅରକୁ ନେଇଗଲେ। ରାଣୀ ପୂର୍ବ କଥା ସବୁ ରାଜାଙ୍କୁ କହିଲେ। ସବୁ ଶୁଣି ସାରିବା ପରେ ରାଜା ସେ ବଡ଼ ଛଅ ରାଣୀଙ୍କୁ ନଅରରୁ ବାହାର କରିଦେଲେ। ପାଟରାଣୀ ଆଉ ପୁଅ ଝିଅମାନଙ୍କୁ ନେଇ ରାଜା ଖୁସିରେ ରାଇଜ ପାଳିଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଚତୁର ଶୁଆ। ପରିବେଷଣ ପରଶୁରାମ ବେହେରା। ଚଢ଼େଇଆଟିଏ ଥିଲା। ଜଙ୍ଗଲ ପାଖରେ ଗୋଟେ କୁଡ଼ିଆରେ ସେ ତା ସ୍ତ୍ରୀ ସହ ରହୁଥିଲା। ଦୁହେଁ ଭାରି ଅଭାବରେ ଚଳୁଥିଲେ। କୋଉଦିନ ଚାଉଳ ନଥିଲା ତ କୋଉଦିନ ତେଲ ଲୁଣ ସଉଦା ନଥିଲା। ଏମିତିକି ଦିନେ ଦିନେ କିଛି ଖାଇବାକୁ ନଥାଏ। ଦୁହେଁ ଖାଡ଼ା ଖାଡ଼ା ଉପାସ ରୁହନ୍ତି। ଦିନେ ଚଢ଼େଇଆର ସ୍ତ୍ରୀ ଚଢ଼େଇଆକୁ କହିଲା, ଆମେ ଯେତେ ଚଢ଼େଇ ଧରୁଛେ, ସବୁଯାକ ବିକି ଦେଉଛେ ବୋଲି ଆମେ ଗରିବ ହେଇଯାଉଛେ। ଏଥର ଆମେ ସବୁଯାକ ଚଢ଼େଇ ନ ବିକି ସେଥିରୁ ଗୋଟେ ଯୋଡ଼େ ମାରି ଖାଇବା। ତମେ ଦେଖିବ, ନିଶ୍ଚୟ ଆମ ଭାଗ୍ୟ ବଦଳିଯିବ, ଆମର ଧନ ଦୌଲତ ବଢ଼ିବ, ଆମେ ବଡ଼ ଲୋକ ହୋଇଯିବା। ଚଢ଼େଇଆ କହିଲା, ସତ କଥା। ତା ସ୍ତ୍ରୀ କହିଲା, ହଁ ପରା, ଏ କଥା ସୂର୍ଯ୍ୟ ଚନ୍ଦ୍ର ପରି ସତ। ଆଜି ଆମେ ଯେତେ ଚଢ଼େଇ ଧରିବା, ସବୁଯାକ ମାରି ରାନ୍ଧି ଖାଇବା। ହଁ ହଁ, ସେଇଆ କରିବା। ଚଢ଼େଇଆ ତା ସ୍ତ୍ରୀ କଥାରେ ରାଜି ହୋଇଗଲା। ସେଦିନ ସ୍ୱାମୀ ସ୍ତ୍ରୀ ଜାଲ ଆଉ ଅଠାକାଠି ଧରି ଚଢ଼େଇ ଧରିବାକୁ ଜଙ୍ଗଲକୁ ଗଲେ। ବେଳ ବୁଡ଼ିଲା, ହେଲେ ସେମାନେ ଗୋଟିଏ ବି ଚଢ଼େଇ ଧରି ପାରିଲେନି।
ମନ ଦୁଃଖରେ ଚଢ଼େୟା ଓ ତା ସ୍ତ୍ରୀ ଘରକୁ ଫେରୁଥିଲେ। ଫେରିବା ବାଟରେ ସେମାନେ ଶୁଆଟିଏ ଧରିଲେ। ସୁନ୍ଦର କୁନି ଶୁଆଟିକୁ ଦେଖି ଚଢ଼େୟାର ସ୍ତ୍ରୀ କହିଲା, ଏଇ କୁନି ଚଢ଼େଇର ମାଂସ କଳେ ବି ହବନି, ୟାକୁ ଆମେ କାହିଁକି ମାରିବା? ଏକଥା ଶୁଣି ଶୁଆଟି କହିଲା, ମା, ତମେ ମୋତେ ମାରନି, ମୋତେ ରାଜାଙ୍କ ପାଖକୁ ନେଇ ଚାଲ, ତାଙ୍କୁ ବିକିଦବ, ରାଜା ତମକୁ ବହୁତ ଟଙ୍କା ଦେବେ। ଏକଥା ଶୁଣି ମନ ଖୁସିରେ ଚଢ଼େୟା ଓ ତା ସ୍ତ୍ରୀ ଶୁଆଟିକୁ ଧରି ଘରକୁ ଫେରିଲେ। ପଚାରିଲେ, ହୋଇରେ ଶୁଆ, ତୋର ଦାମ କେତେ ବୋଲି ଆମେ ରାଜାଙ୍କୁ କହିବୁ? ତହୁଁ ଶୁଆଟି କହିଲା, ସେ କଥା ମୋ ଉପରେ ଛାଡ଼ିଦିଅ। ରାଜା ଯେତେବେଳେ ମୋ ଦାମ ପଚାରିବେ ତମେ କହିବ, ଚଢ଼େଇ ତା ମୂଲ୍ୟ ନିଜେ କହିବ। ବାସ୍, ତାପରେ ତମେ ଥୋଡ଼ାଏ ଟଙ୍କା ପାଇବ। ଏଥର ଶୁଆଟିକୁ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ରାଜା ଉଆସକୁ ଗଲେ। ଏତେ ସୁନ୍ଦର ଶୁଆଟିକୁ ଦେଖି ରାଜା ଖୁସି ହେଇଗଲେ। ଚଢ଼େଇର ଦାମ ପଚାରନ୍ତେ ଚଢ଼େୟା କହିଲା, ଚଢ଼େଇ ତା ଦାମ ନିଜେ କହିବ। ରାଜା ସତେ କି ଆକାଶରୁ ଖସି ପଡ଼ିଲେ। କହିଲେ, ଚଢ଼େଇ କ'ଣ କଥା କହିପାରିବ ଯେ ନିଜ ଦାମ ନିଜେ କହିବ? ଚଢ଼େୟା କହିଲା, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ମଣିମା। ରାଜା ପଚାରିଲେ, ହୋଇରେ ଶୁଆ, ତୋର ଦାମ କେତେ ଟଙ୍କା? ଶୁଆଟି ଚଟାପଟ ଉତ୍ତର ଦେଲା, ମୋ ଦାମ 10,000 ଟଙ୍କା। ମୁଁ ଆପଣଙ୍କର ବହୁତ ଉପକାର କରିବି ମହାରାଜ। ଆଉ ଡେରି ନକରି ଆପଣ ଚଢ଼େୟା ଚଢ଼େୟାଣୀକୁ 10,000 ଟଙ୍କା ଦେଇଦିଅନ୍ତୁ। ଏକଥା ଶୁଣି ରାଜା ହସିଲେ। କହିଲେ, ତୁ ଏଡ଼େ ଟିକେ ଚଢ଼େଇ, ତୁ ବା ମୋର କି କାମରେ ଆସିବୁ? ହେଲେ ଶୁଆଟି ଟିକେ ବି ଡରି ନ ଯାଇ କହିଲା, ସମୟ ଆସିଲେ ଆପଣ ଦେଖିବେ ମୁଁ ଆପଣଙ୍କର କି କାମରେ ଆସିବି। ରାଜା କୁନି ଚଢ଼େଇର କଥାରେ ଆଶ୍ଚର୍ଯ୍ୟ ହୋଇଗଲେ। ଚଢ଼େୟା ଚଢ଼େଇଣୀକୁ 10,000 ଟଙ୍କା ଦେଇ ସେ ଶୁଆଟିକୁ କିଣିଲେ। ରାଜାଙ୍କର ଥିଲେ 6 ରାଣୀ। ରାଜା ସେମାନଙ୍କୁ ଭାରି ଭଲ ପାଉଥିଲେ। କିନ୍ତୁ ଶୁଆ ଆସିବା ପରେ ସେ ରାଣୀମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ସେ ଅଧିକରୁ ଅଧିକ ସମୟ ଶୁଆ ସାଙ୍ଗରେ ଖେଳିଲେ। ଶୁଆଟି 33 କୋଟି ଦେବାଦେବୀଙ୍କ ନାଁ ଉଚ୍ଚାରଣ କରୁଥିଲା। ରାଜାଙ୍କ ସବୁ ପ୍ରଶ୍ନର ସଠିକ ଉତ୍ତର ଚଟାପଟ ଦେଇ ଦେଉଥିଲା। ଦିନେ ରାଜା ଶିକାରକୁ ଗଲେ। ରହୁ ରହୁ ସେ ଜଙ୍ଗଲରେ 2 ଦିନ ରହିଗଲେ। ଏଇ ସୁଯୋଗରେ 6 ରାଣୀ ଯାକ ଶୁଆ ପାଖକୁ ଗଲେ। ସେମାନଙ୍କ ଭିତରୁ କିଏ ବେଶୀ ସୁନ୍ଦରୀ ବୋଲି ଶୁଆକୁ ପଚାରିଲେ। କିନ୍ତୁ ଶୁଆଟି ଖାଲି 33 କୋଟି ଦେବାଦେବୀଙ୍କ ନାଁ ମଧୁର କଣ୍ଠରେ ଗାଇବାକୁ ଲାଗିଲା। 6 ରାଣୀ ଯାକ ଦେବାଦେବୀଙ୍କ ନାଁ ଶୁଣି ସବୁ ଭୁଲିଗଲେ। ମନ ଖୁସିରେ ନିଜ ନିଜ ଅନ୍ଦର ମହଲକୁ ଫେରିଗଲେ। ହେଲେ ନିଜ ନିଜ ମହଲକୁ ଫେରିଗଲା ପରେ ପୁଣି ସେମାନଙ୍କ ମନରେ ସେଇ ମନ୍ଦ ଉଦ୍ଦେଶ୍ୟ ଉଙ୍କି ମାଇଲା। ପୁଣି ଥରେ ସେମାନେ ସମସ୍ତେ ଶୁଆ ପାଖକୁ ଆସିଲେ। ତାକୁ ଚାରିପଟୁ ବେଢ଼ିଗଲେ। ଜଣ ଜଣ କରି ପଚାରିଲେ, ହୋଇରେ ଶୁଆ, ତୁ କାଳେ ଭାରି ବୁଦ୍ଧିଆ, କହିଲୁ ଦେଖି ଆମ ଭିତରୁ କିଏ ସବୁଠୁ ବେଶୀ ସୁନ୍ଦରୀ? ଶୁଆଟି କହିଲା, ମହାରାଣୀ, ମୁଁ ପଞ୍ଜୁରୀ ଭିତରେ ଥାଇ ଏକଥା କେମିତି ପରଖିବି? ମୋତେ ପଞ୍ଜୁରୀରୁ ପଦାକୁ ବାହାର କରିଦିଅ। ମୁଁ ସମସ୍ତଙ୍କୁ ଅତି ପାଖରୁ ଟିକିନିଖି ଆଗ ଦେଖିବି, ଆଉ ତାପରେ ଯାଇ କହିବି ତମ ଭିତରୁ କିଏ ବେଶୀ ସୁନ୍ଦରୀ। ବୋକି ରାଣୀମାନେ ଶୁଆକୁ ପଞ୍ଜୁରୀରୁ ପଦାକୁ କାଢ଼ି ଆଣିଲେ ଏବଂ ସେଇ ଏକା ପ୍ରଶ୍ନ ପଚାରିଲେ, ହୋଇରେ ଶୁଆ, କହ ଆମ ଭିତରୁ କିଏ ବେଶୀ ସୁନ୍ଦରୀ? ଶୁଆଟି କହିଲା, ସବୁଠୁ ସାନ ରାଣୀ ଭାରି ସୁନ୍ଦରୀ। ସିଏ 7 ସମୁଦ୍ର 13 ନଈ ସେପାରିରେ ରହୁଛନ୍ତି। ତମମାନଙ୍କ ଭିତରୁ କେହି ତାଙ୍କ ପାଦକୁ ବି ସରି ନୁହଁ। ତାଙ୍କୁ ଆମ ରାଜା ନିଶ୍ଚୟ ବାହା ହେବେ। ରାଣୀମାନେ ପ୍ରବଳ ରାଗରେ ନିଆଁବାଣ ହୋଇଗଲେ। ଶୁଆକୁ ମାରିବାକୁ ଖେପିଗଲେ। ହେଲେ ଶୁଆଟି ଝରକା ବାଟେ ଫୁର୍ କରି ଆକାଶକୁ ଉଡ଼ିଗଲା। ଶିକାରରୁ ରାଜା ଫେରିଲେ। ସେ ତାଙ୍କର ଅତି ଆଦରର ସେଇ ଶୁଆଟିକୁ ଖୋଜିଲେ। ଶୁଆଟି ବିଷୟରେ ତାଙ୍କୁ କେହି କିଛି କହିପାରିଲେନି। ରାଜପ୍ରାସାଦ ସାରା ସମସ୍ତେ ଶୁଆଟିକୁ ବହୁତ ଖୋଜାଖୋଜି କଲେ। କୋଉଠି ତା ପତ୍ତା ମିଳିଲାନି। ଶୁଆ କୁଆଡ଼େ ଗଲା ବୋଲି ରାଣୀମାନଙ୍କୁ ରାଜା ପଚାରିଲେ। ରାଣୀମାନେ କହିଲେ, କେଜାଣି, ଆମେ ଜାଣିନୁ। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ସବୁବେଳେ ଖାଲି ଶୁଆଟିକୁ ଝୁରି ହେଲେ। ରାଜାଙ୍କ ଏପରି ଅବସ୍ଥା ଦେଖି ମନ୍ତ୍ରୀ ଘୋଷଣା କଲେ, ଯିଏ ଶୁଆଟିକୁ ଫେରେଇ ଦବ ସିଏ ପୁରସ୍କାର ପାଇବ।
ହେଲେ ଶୁଆଟି ରାଜାଙ୍କ ଅବସ୍ଥା କଥା ଶୁଣି ଦିନେ ଆପଣା ଛାଏଁ ରାଜାଙ୍କ ପାଖକୁ ଫେରିଆସିଲା। ରାଣୀମାନେ କରିଥିବା ଚକ୍ରାନ୍ତ ବିଷୟରେ ସବୁ କଥା ସେ ରାଜାଙ୍କୁ କହିଲା। ସବୁ ଶୁଣି ରାଜା ରାଗରେ ଅନ୍ଧ ପାଲଟିଗଲେ। 6 ରାଣୀଙ୍କୁ ତତ୍କ୍ଷଣାତ ଛାଡ଼ପତ୍ର ଦେଇ ଜଙ୍ଗଲକୁ ତଡ଼ିଦେଲେ। ଏହାର କିଛି ଦିନ ପରେ ଦିନେ ରାଜା ପଚାରିଲେ, ହଇରେ ଶୁଆ, ତୁ କହିଥିଲୁ 7 ସମୁଦ୍ର 13 ନଈ ସେପଟେ ରହୁଥିବା ରାଜକୁମାରୀ କାଳେ ଭାରି ସୁନ୍ଦରୀ। ମୁଁ ସେଇ ରାଜକୁମାରୀକୁ ପାଇବି କିପରି? ଶୁଆ କହିଲା, ଆପଣ ସେଇ ରାଜକୁମାରୀକୁ ନିଶ୍ଚୟ ପାଇବେ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତା ପାଖକୁ ଯିବାକୁ ହେଲେ ଗୋଟେ ପକ୍ଷୀରାଜ ଘୋଡ଼ା ଦରକାର। ରାଜା ସଙ୍ଗେ ସଙ୍ଗେ ଶୁଆଟିକୁ ତାଙ୍କ ଘୋଡ଼ାଶାଳକୁ ନେଇଗଲେ। ସେଠି ହଜାର ହଜାର ଘୋଡ଼ା ଥିଲେ। ସେ ଶୁଆକୁ କହିଲେ, ଭଲ କରି ଦେଖ, ଏମାନଙ୍କ ଭିତରୁ କିଏ ପକ୍ଷୀରାଜ ଘୋଡ଼ା ତାକୁ ଚିହ୍ନଟ କର। ଶୁଆଟି ସବୁ ଘୋଡ଼ାକୁ ଦେଖିଲା। ଶେଷରେ ଗୋଟେ ପତଳା ରୋଗିଣା ଘୋଡ଼ାକୁ ବାଛିଲା। କହିଲା, ମହାରାଜ, ଏଇ ଘୋଡ଼ାଟି ପକ୍ଷୀରାଜ ଘୋଡ଼ା। ୟାକୁ ଖାଇବାକୁ ପିଇବାକୁ ଦେଲେ 6 ମାସ ଭିତରେ ଇଏ ଶକ୍ତିଶାଳୀ ହୋଇଯିବ। ତାପରେ ଆପଣ ଯାହା କହିବେ ସିଏ ତାହା କରିବ। ରାଜା ତା କଥା ମାନି ଘୋଡ଼ାଟିକୁ ଅଲଗା ରଖିବାର ବ୍ୟବସ୍ଥା କଲେ। ଭଲ ଭାବେ ତା ଖାଇବା ପିଇବା ଖବର ବୁଝିଲେ। ସତକୁ ସତ ଦିନ କେଇଟାରେ ଘୋଡ଼ାଟି ଅତି ସୁନ୍ଦର ଦିଶିଲା। ତା ଦେହରେ ଅକଳନ ବଳ ଠୁଳ ହୋଇଗଲା। ଦିନେ ରାଜା ଓ ଶୁଆ ପକ୍ଷୀରାଜ ଘୋଡ଼ା ଚଢ଼ି 7 ସମୁଦ୍ର 13 ନଈ ସେପାରିରେ ଥିବା ରାଜକୁମାରୀ ପାଖକୁ ଯାତ୍ରା ଆରମ୍ଭ କଲେ। ସାଙ୍ଗରେ ଥଳିଏ ରୂପା ଖଇ ଓ ଥଳିଏ ମୁଢ଼ି ନେଇଗଲେ। ପକ୍ଷୀରାଜ ଘୋଡ଼ା ବିଜୁଳି ବେଗରେ ଉଡ଼ି ଉଡ଼ି 7 ସମୁଦ୍ର 13 ନଈ ପାରି ହେଇ ସନ୍ଧ୍ୟା ବେଳକୁ ରାଜକୁମାରୀର ଉଆସ ପାଖରେ ପହଞ୍ଚିଗଲା। ରାଜକୁମାରୀର ଉଆସ ଫାଟକ ପାଖରେ ବଡ଼ ଗଛଟିଏ ଥିଲା। ରାଜା ସେଇ ଗଛରେ ଘୋଡ଼ାକୁ ବାନ୍ଧିଦେଲେ। ଶୁଆ ଓ ରାଜା ସେଇ ଗଛ ଡାଳରେ ଲୁଚି ବସି ରହିଲେ। ଅଧରାତିରେ ଶୁଆ ଥଣ୍ଟରେ ଗୋଟିଏ ଗୋଟିଏ ରୂପା ଖଇ ନେଇ ରାଜକୁମାରୀର ଶୟନ କକ୍ଷ ଝରକା ପାଖରୁ ଗଛ ଯାଏ ବୁଣିଦେଲା। ଖଇ ବୁଣିବା ଶବ୍ଦରେ ରାଜକୁମାରୀର ଦାସୀ ଝରକା ଖୋଲି ବାହାରକୁ ଚାହିଁଲା। ଦେଖିଲା ଝରକା ବାହାରେ ରୂପାର ଖଇ ଚକଚକ କରୁଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସଙ୍ଗେ ସଙ୍ଗେ ଯାଇ ରାଜକୁମାରୀକୁ ନିଦରୁ ଉଠାଇଲା। ଦୁହେଁ ଯାକ ବାହାରକୁ ଆସି ରୂପା ଖଇ ଗୋଟେଇବାରେ ଲାଗିଗଲେ। ହଠାତ ରାଜକୁମାରୀ ଦେଖିଲା ଫାଟକ ପାଖ ଗଛରୁ ରୂପା ଖଇ ଝରଣା ପରି ଝରଝର ଝରି ପଡୁଛି। ଆନନ୍ଦରେ ସେ ଗଛ ମୂଳକୁ ଦୌଡ଼ିଗଲା। ତହୁଁ ରାଜା ଗଛରୁ ତଳକୁ ଡେଇଁ ପଡ଼ି ରାଜକୁମାରୀକୁ ଘୋଡ଼ା ପିଠି ଉପରକୁ ଟେକି ନେଇଗଲେ। ଶୁଆ ରାଜାଙ୍କ କାନ୍ଧ ଉପରେ ବସି ପଡ଼ିଲା। ନିମିଷକେ ପକ୍ଷୀରାଜ ଘୋଡ଼ା ପବନ ବେଗରେ ଆକାଶରେ ଉଡ଼ି ଉଡ଼ି ଆଗକୁ ଛୁଟିଲା। 7 ସମୁଦ୍ର 13 ନଈ ପାରି ହେଇ ରାଜକୁମାରୀ ସହ ରାଜା ଆଉ ଶୁଆ ନିଜ ରାଜ୍ୟକୁ ଫେରିଆସିଲେ। ଶୁଭବେଳା ଦେଖି ରାଜା ସେଇ ରାଜକୁମାରୀଙ୍କୁ ବାହା ହେଲେ। ଶୁଆଟି ରାଜା ଆଉ ନୂଆ ରାଣୀଙ୍କ ପାଖରେ ଅତି ଆନନ୍ଦରେ ରହିଲା।